ୟୁକ୍ରେନ୍ରୁ ଫେରିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଅନେକ ଓଡ଼ିଆ ଛାତ୍ରଛାତ୍ରୀ। ନୂଆଦିଲ୍ଲୀରେ ପହଞ୍ଚିଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ନୂଆଦିଲ୍ଲୀରେ ପହଞ୍ଚିଥିବା ଜଣେ ଓଡ଼ିଆ ଛାତ୍ର ଏବଂ ଛାତ୍ରୀଙ୍କ ସହିତ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଶିବାନନ୍ଦ, ପ୍ରଥମେ ତ ସେମାନଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଦୃଶ୍ୟପଟ, ସେମାନେ ଯେତେବେଳେ ଛାଡ଼ିଲେ ସେ ୱାର୍ ଜୋନ୍ କେମିତି କ'ଣ ରହିଥିଲା ଏବଂ କେତେ ସଂଘର୍ଷର ସାମ୍ନା ସେମାନଙ୍କୁ କରିବା ପାଇଁ ପଡ଼ିଲା, କାରଣ ସଂଘର୍ଷର ଭିନ୍ନ ଭିନ୍ନ ଗାଥା, ଭିନ୍ନ ଭିନ୍ନ କଥା ଏବେ ସାମ୍ନାକୁ ଆସୁଛି। ପିଲାମାନେ କେତେ ହଇରାଣ ହେଉଛନ୍ତି କେବଳ ବର୍ଡ଼ରରେ ପହଞ୍ଚିବା ପାଇଁ, ପୁରା ଆସିବା ତ ବହୁତ ଦୂରର କଥା, କେତେ ହଇରାଣ ହରକତ ହେଉଛନ୍ତି ବା ହେଇଛନ୍ତି ସେମାନଙ୍କ ମୁହଁରୁ ହିଁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ସୁନନ୍ଦନ, ୱାର୍ ଜୋନ୍ରୁ ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ତ ଆରମ୍ଭ ହେଇଛି। ଅପର ପଟରେ ଚାରିଜଣ ମନ୍ତ୍ରୀ ମଧ୍ୟ ସେଠାରେ ଅଛନ୍ତି ଏବଂ ବାୟୁସେନାର C-17 globe master ମଧ୍ୟ ପହଞ୍ଚୁଛି। କିନ୍ତୁ ଛାତ୍ରଛାତ୍ରୀମାନେ ସେଠାରୁ କିଭଳି ଆସୁଛନ୍ତି, କିଭଳି ପରିସ୍ଥିତିରେ ସେମାନେ ସାମ୍ନା କରିଛନ୍ତି, ବଡ଼ ଦୁଃଖଦ। ତାଙ୍କଠାରୁ ଆମେ ଅଧିକା ବୁଝିବା ଯେଉଁମାନେ ନିଜ ଜନ୍ମ ମାଟିରେ ଆସି ପହଞ୍ଚୁଛନ୍ତି। ଅରୁନ୍ଧତୀ ମ୍ୟାଡ଼ାମ୍, ଯିଏକି ୱେଷ୍ଟ ସାଇଡ଼୍ରେ ରହୁଥିଲେ ୟୁକ୍ରେନ୍ରେ, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ୟୁକ୍ରେନ୍ରେ ୱେଷ୍ଟ ସାଇଡ଼୍ରେ ରହୁଥିଲେ, କିଭଳି ଆପଣ ସେଠାରେ ଉଦ୍ଧାର ହେଇକି ଆସିଲେ ଏବଂ ୱାର୍ ଜୋନ୍ରେ ଅବସ୍ଥା କିଭଳି ଅଛି, ଆପଣ ସେଠାରେ କିଭଳି ପରିସ୍ଥିତିକି ସାମ୍ନା କରିଥିଲେ?
ମୁଁ ୱେଷ୍ଟ ସାଇଡ଼୍ରେ ରୁହେ, ପର ହେଲେ ମୋତେ ୱେଷ୍ଟ ସାଇଡ଼୍ରେ ରହିଲା ପରେ ବି ମୋତେ ବର୍ଡ଼ର କ୍ରସ୍ କରିବାକୁ 27 ଆୱାର୍ସଠୁ ଉପରକୁ ଲାଗିଗଲା, କାହିଁକି ଏତେ ଭିଡ଼, ସବୁ ପୁରା କଣ୍ଟ୍ରି ଯାକର ଲୋକମାନେ ସେଇଠୁ ମାନେ ଆମ ପଟକୁ ଆସିକି ସେମାନେ କ୍ରସ୍ କରିବାକୁ ଚେଷ୍ଟା କରୁଛନ୍ତି। ୱାର୍ ସିଚୁଏସନ୍ ଯେବେଠୁ ଆରମ୍ଭ ହୋଇଛି, 24thରୁ ଆରମ୍ଭ ହେଲା, 24thରୁ ଆମେ ନା ଆମେ ଶୋଇପାରୁଛୁ, ନା ଆମ ଘରବାଲା ଶୋଇପାରୁଛନ୍ତି, କିଏ ଶୋଇପାରୁନାହାନ୍ତି, because ଏତେ ଷ୍ଟ୍ରେସଫୁଲ୍ ଆମକୁ, ମାନେ ସବୁ ATM ଖାଲି, ସବୁ ସପ୍ସ ଖାଲି, ତ ସବୁ ମାନେ ବହୁତ ବହୁତ ୱର୍ସ ଟୁ ୱର୍ସ କଣ୍ଡିସନରେ ରହିଲୁ। କିନ୍ତୁ ମୋ ସିଟିରେ କିଛି ଆକ୍ଟିଭଲି ବମ୍ବିଂ ହେଇନି, ଆକ୍ଟିଭଲି ଗନ୍ ଫାୟାର ହେଇନି, କିନ୍ତୁ ମୋ ଆଖାପାଖି ସବୁ ସିଟିଜ୍ରେ ହେଇଛି। ତ ଯେଉଁ ପିଲାମାନେ ଯେଉଁ ସେ ସିଚୁଏସନ୍ରେ ଯେଉଁମାନେ ଆକ୍ଚୁଆଲି ଅଛନ୍ତି, ତାଙ୍କର କଣ୍ଡିସନ୍ ମାନେ ଭାବିକି ବହୁତ ବହୁତ ବେଶୀ ହିଁ ଡର, ମାନେ ଆମେ ସେଇଟା ଭାବି ଭାବିକି ଆଗେ ଆମେ ପୁରା ଟାଇମ୍ ଡରିକି ରହୁଥିଲୁ କି ଆମ ପଟେ ବି କେବେ ବି ହେଇଯାଇପାରେ।
ଭାରତୀୟ ଦୂତାବାସ ସହିତ କିଭଳି ଯୋଗାଯୋଗରେ ଆସିଲେ? ଆପଣ କଣ୍ଟାକ୍ଟ କରିଥିଲେ ନା ଭାରତୀୟ ଦୂତାବାସ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲା?
ଆମ କଣ୍ଟାକ୍ଟରେ କଣ୍ଟିନ୍ୟୁଅସଲି ଆମେ ଏମ୍ବାସି ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ କଣ୍ଟାକ୍ଟରେ ରହିଥିଲୁ। ସେମାନେ କହିଲେ, ମାନେ ସେମାନେ ଆଗେ ଗର୍ଲସମାନଙ୍କୁ କାଢ଼ିବାକୁ ଚେଷ୍ଟା କଲେ, ତ ଆମ ୱେଷ୍ଟ ପଟୁ ଆଗେ ଫର୍ଷ୍ଟ ଗର୍ଲସର ବ୍ୟାଚ୍ ବାହାର କଲେ, ତାପରେ ଇୟର୍ ୱାଇଜ୍ ସବୁ ପୁଅମାନଙ୍କୁ କାଢ଼ିଲେ। ପର ମାନେ ସେମାନେ ତାପରେ ସେମାନେ ବସେସ୍ ଆରେଞ୍ଜ କଲେ, ସବୁ ଯାକ ପିଲାମାନଙ୍କୁ ବସେସ୍ରେ କାଢ଼ିବାକୁ ଚେଷ୍ଟା କଲେ।
ଆପଣ କେଉଁ ଇଣ୍ଟରନ୍ୟାସନାଲ ସୀମା ପର୍ଯ୍ୟନ୍ତ ଆସି ପହଞ୍ଚିଥିଲେ ଏବଂ ଆପଣଙ୍କର ଯେଉଁଠି ରହୁଥିଲେ ହଷ୍ଟେଲରେ, ସେଠୁ ବସ୍ରେ ଆସି ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ନା ଚାଲିବାକୁ ପଡ଼ିଥିଲା?
ଆମେ ବସ୍ରେ ଆସିଲୁ, କିନ୍ତୁ ମୁଁ ଯେଉଁଠି ରୁହେ ସେଇଠୁ ଯେଉଁ ବର୍ଡ଼ରଟା, ଆମେ ହଙ୍ଗେରୀ ବର୍ଡ଼ର ଦେଇକି ଆସିଲୁ। ହଙ୍ଗେରୀ ବର୍ଡ଼ରଟା ଖାଲି 10 କିଲୋମିଟର୍ସ ଦୂର ଥାଏ, 10-15 କିଲୋମିଟର୍ସ ଦୂର, କିନ୍ତୁ ବର୍ଡ଼ରରେ ଏତେ ଭିଡ଼ ଆଉ ଆମେ ଏତେ ଦୂର, ମାନେ ଏତେ ପାଖରେ ରହିକି ବି କ୍ରସ୍ କରିବାଟା ଆସାନ ନଥିଲା।
ଆଉ କେତେ ପାଖାପାଖି ଓଡ଼ିଆ ଷ୍ଟୁଡେଣ୍ଟସ୍ ପାଖାପାଖି ୱେଷ୍ଟ ସାଇଡ଼୍ରେ ଅଛନ୍ତି? ଆପଣ ସାଙ୍ଗମାନେ କିଏ ଫସି ରହିଛନ୍ତି କି?
ଓଡ଼ିଆ ପିଲା ୱେଷ୍ଟ ସାଇଡ଼୍ରେ ଯେତିକି ନାହାନ୍ତି, ଇଷ୍ଟ ସାଇଡ଼୍ରେ ଖାର୍କିଭ, ସୁମି, ସେଇଠି ବହୁତ ଯାକ ପିଲାମାନେ ଅଛନ୍ତି। କିଭ୍ରେ ଯେଉଁମାନେ ଥିଲେ ସେମାନେ ଅଲରେଡ଼ି ଆସି ମାନେ ସିଫ୍ଟ କରିବା ଆରମ୍ଭ କରିସାରିଲେଣି ୱେଷ୍ଟ ସାଇଡ଼୍କୁ। କିନ୍ତୁ ମୋ ସିଟିରେ ବେଶୀ ଓଡ଼ିଆ ପିଲା ନାହାନ୍ତି, ବଟ୍ ଖାର୍କିଭ, ସୁମିରେ ବହୁତ ଯାକ ଫସିକି ଅଛନ୍ତି।
ଖାର୍କିଭରେ କେହି ସାଙ୍ଗ ଅଛନ୍ତି କି ଯିଏକି ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି?
ମୋର ମାନେ ସେ ସାଙ୍ଗ ଅଛନ୍ତି, କିନ୍ତୁ ସେମାନେ ଓଡ଼ିଆ ନୁହନ୍ତି, କିନ୍ତୁ ସେମାନେ ତାଙ୍କ କଣ୍ଡିସନ୍ ସେୟାର କରନ୍ତି। ଯେଉଁମାନେ ବଙ୍କର୍ସରେ ଅଛନ୍ତି, ସେମାନଙ୍କୁ ମାନେ ସାଇରନ୍ ଶୁଣିଲା ପର ଭିତରେ ସେମାନଙ୍କୁ ଧାଇଁକି ବଙ୍କରକୁ ଯିବାକୁ ପଡ଼ୁଛି। ସାଇରନ୍ ବନ୍ଦ ହେଲା ସେମାନେ ବାହାରକୁ ଖାନା ନିଜ ଜିନିଷ ପାଇଁ ଯାଉଛନ୍ତି, ପୁଣି ସାଇରନ୍ ଶୁଣିକି ସେମାନେ ଧାଇଁକି ପୁଣି ବଙ୍କରକୁ ପଳେଇ ଆସୁଛନ୍ତି। ରାତି ରାତି ଯାକ ମାଇନସ୍ ଟେମ୍ପରେଚରରେ ସେମାନେ ବଙ୍କରରେ ରହୁଛନ୍ତି। ସେଟା ବହୁତ ବହୁତ ଏକ୍ସଟ୍ରିମ୍ କଣ୍ଡିସନ୍ସରେ ସେମାନେ ବହୁତ କଷ୍ଟରେ ଅଛନ୍ତି।
ସୁନନ୍ଦନ,
ଶିବାନନ୍ଦ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ସଂକ୍ଷେପରେ ଯଦି ଆପଣ ପଚାରି ପାରିବେ ଯେ ଯେଉଁମାନେ ଇଷ୍ଟ ସାଇଡ଼୍ରେ ଅଛନ୍ତି, ୱେଷ୍ଟକୁ ଆସିବା ପାଇଁ ଭିତରେ ଟ୍ରାନ୍ସପୋର୍ଟେସନର ବର୍ତ୍ତମାନ ଏଇ ଯେଉଁ ହାଲତରେ କ'ଣ ସୁବିଧା ରହିଛି, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁମାନେ ବର୍ଡ଼ରରେ ପହଞ୍ଚୁଛନ୍ତି, ବର୍ଡ଼ରରେ କ'ଣ କ'ଣ ପ୍ରୋବ୍ଲେମ୍ ସାମ୍ନା କରିବା ପାଇଁ ପଡ଼ୁଛି? ମାନେ ଗୋଟେ ଦେଶରୁ ଯେତେବେଳେ ଅନ୍ୟ ଗୋଟେ ଦେଶକୁ ଆସୁଛନ୍ତି, ସେ ଦେଶରେ ଯେତେବେଳେ ଆସୁଛନ୍ତି, କେଉଁଠି ନା କେଉଁଠି ଯେଉଁମାନେ ୟୁକ୍ରେନିଆନ୍ ସେମାନଙ୍କୁ ରିଫ୍ୟୁଜି ହିସାବରେ ସେଠି ଟ୍ରିଟ୍ କରାଯାଉଥିବ, ସେ ଯେଉଁ ବର୍ଡ଼ର ଏରିଆରେ କଣ୍ଡିସନ ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବେ ଆମେ ସେଇ କ୍ୱେଶ୍ଚନକୁ ନେଇକି ଆମେ ଯେଉଁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀ ଆଜି ଓଡ଼ିଶା ନିବାସରେ ପହଞ୍ଚୁଛନ୍ତି। ଆଉ ଆପଣ ଯେଉଁ ବର୍ଡ଼ରରେ ପହଞ୍ଚିଲେ, ବର୍ଡ଼ରର କ'ଣ ଅବସ୍ଥା ଏବଂ ସେଠାରେ ଆପଣଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଗଲା?
ତ ଆମେ ମିଡ଼ିଲ୍ ୟୁକ୍ରେନ୍ରେ ଥିଲୁ, ସେଠୁ ଆମକୁ ବସ୍ ଜର୍ଣ୍ଣି ଅଲମୋଷ୍ଟ 12 ଆୱାର୍ସ ଥିଲା। ତ।
ତ 2 ଡେଜ୍ ଆମକୁ ବର୍ଡ଼ରରେ ସେମିତି ରହିବାକୁ ପଡ଼ିଲା। ନା କୌଣସି କ୍ୟାମ୍ପ ଥିଲା, କିନ୍ତୁ ଖାଇବା ପାଇଁ କିଛିଟା ସୁବିଧା କରାଯାଇଥିଲା। ବାକି ସେଠି ଷ୍ଟାଣ୍ଡିଂରେ 16-17 ଆୱାର୍ସ ଠିଆ ହେବାକୁ ପଡ଼ିଲା। 2 ଡେଜ୍ ପରେ ଆମେ ବର୍ଡ଼ର କ୍ଲିୟରାନ୍ସ ହେଲୁ। 26 ମର୍ଣ୍ଣିଂରେ ଆମେ ଥିଲୁ, 28 ମର୍ଣ୍ଣିଂରେ ଆମେ ବର୍ଡ଼ର କ୍ରସ୍ କରିଲୁ। ମାନେ ସେଟା ଇଜି ନଥିଲା, ଯେହେତୁ ଗ୍ୟାଦରିଂ ବହୁତ ହେଇଯାଇଥିଲା।
ତ ଭାରତୀୟ ଷ୍ଟୁଡେଣ୍ଟମାନଙ୍କ ସହିତ ଅନ୍ୟ କେଉଁ ଦେଶର ଷ୍ଟୁଡେଣ୍ଟମାନେ ମଧ୍ୟ ଆସୁଥିଲେ କି? ଆମେ ଶୁଣିବାକୁ ପାଇଲୁ ଯେ ପାକିସ୍ତାନର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ, ସେ ଭାରତୀୟ ପତାକା ଦେଖେଇକି ମଧ୍ୟ ସେମାନେ ଆସିଯାଉଥିଲେ ଏବଂ ତାଙ୍କୁ କିଭଳି ଭାବେ ଭାରତୀୟମାନେ ସହଯୋଗ କରୁଥିଲେ?
ଯେମିତିକି ଆପଣ ଜାଣିଥିବେ, ରଷିଆ ଆଉ ଇଣ୍ଡିଆର ଟିକେ ରିଲେସନ୍ ଭଲ, ସେଇଥିପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା ଯେ ଆପଣ ଇଣ୍ଡିଆନ୍ ଫ୍ଲାଗ୍ ଲଗେଇକି ଯିବାଟା ଇଜି ହେବ। କିନ୍ତୁ ବର୍ଡ଼ରରେ ପହଞ୍ଚିଲା ପରେ ରଷିଆନ୍ ଯେଉଁ ଆର୍ମି ଥିଲେ, ସେମାନେ ଇଜିଲି କ୍ରସ୍ କରିବାକୁ ଦେଉନଥିଲେ। ପ୍ରିଫରେନ୍ସ ଦେଉଥିଲେ ନାଇଜେରିଆନ୍ କିମ୍ବା ଇଜିପ୍ସିଆନ୍, ଆରବିଆନ୍, ଏମାନଙ୍କୁ ଇଜିଲି କ୍ରସ୍ କରାଉଥିଲେ। କିନ୍ତୁ ଯେହେତୁ ଇଣ୍ଡିଆନ୍ ଥିଲେ, ସେମାନଙ୍କୁ ସେମାନେ ଟ୍ରିଟ୍ ଭଲରେ କରୁନଥିଲେ।
ଷ୍ଟୁଡେଣ୍ଟମାନଙ୍କୁ କିଛି ମିସବିହେଭ୍ କରାଯାଉଥିଲା କି? ୟୁକ୍ରେନ୍ ସୈନ୍ୟମାନେ କିଛି ମାରଧର କରୁଥିଲେ କି? ଏଭଳି ଫୁଟେଜ୍ ମାନେ ଆସୁଛି।
ହଁ, ସେମାନେ କିକ୍ ବି କରିଛନ୍ତି, ଇଭିନ୍ ଓପନ୍ ଫାୟାର ବି କରିଛନ୍ତି ଆଉ ବହୁତ ଜଣଙ୍କୁ ପେଲା ଠେଲା ବି କରିଛନ୍ତି ସେଠି।
ତ ଓଡ଼ିଆ ସାଙ୍ଗସାଥିମାନେ କେତେ ଜଣ ଆପଣଙ୍କର ପାଖାପାଖି ଫସି ରହିଛନ୍ତି ଆଉ କେତେ ଜଣ ଉଦ୍ଧାର ହେଇକି ଆସିଛନ୍ତି?
150+ ତ ଆଜି ବର୍ଡ଼ର କ୍ରସ୍ କରିବେ ଟୋଟାଲ୍, ବାକି 400+ ପିଲା ସେଠି ଫସିକି ଅଛନ୍ତି।
ତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା। ଆପଣ କେଉଁ ଜାଗାରେ ୟୁକ୍ରେନରେ ରହୁଥିଲେ ଏବଂ ପାଖାପାଖି କେତେ ଓଡ଼ିଆ ଷ୍ଟୁଡେଣ୍ଟ ଆପଣ ଉଦ୍ଧାର ହେଇକି ଆସିପାରିଛନ୍ତି?
ଆକ୍ଚୁଆଲି ମୁଁ ମିଡ଼ିଲ୍ ପାର୍ଟରେ ରହୁଥିଲି, ବଟ୍ ଆମ ଉପରେ ବେଶୀ କିଛି ଆଟାକ୍ ନଥିଲା, ବଟ୍ କିନ୍ତୁ ଆମ ପାଖାପାଖି ଥିବା ଏୟାର ବେସେସ୍କୁ ଓ ମିସାଇଲ୍ସ ବୋମ୍ବାର୍ଡ଼ମେଣ୍ଟ କରିସାରିଥିଲେ। ବଟ୍ ଆମେ ଆସିବା ପାଇଁ ଆମକୁ ଏତିକି ପ୍ରୋବ୍ଲେମ୍ ହେଇଥିଲା କି 10 ଟୁ 12 ଆୱାର୍ସ ଆମକୁ ଲାଗିଯାଇଥିଲା ବସ୍ରେ ବର୍ଡ଼ର ପାଖକୁ ଆସିବା ପାଇଁ, ଆଉ 7 ଟୁ 8 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡ଼ିଥିଲା। ତାପରେ ବି ଆମକୁ ଦେଖନ୍ତୁ, ବର୍ଡ଼ରରେ ଦୁଇ ଟାଇପ୍ର ସିନ୍ ଅଛି। ଗୋଟେ ଅଛି ବର୍ଡ଼ର ପୂର୍ବରୁ ସିନ୍ ଆଉ ଗୋଟେ ବର୍ଡ଼ର ପରେ ସିନ୍। ବର୍ଡ଼ର ପୂର୍ବର ସିନ୍ଟା ବହୁତ ହି ଖରାପ ଥିଲା, ଯେଉଁଥିରେ ଆମକୁ ତାଙ୍କ ମିଲିଟାରୀଠୁ ରିଉଡ୍ ଆଣ୍ଡ ନନସେନ୍ସ ବିହେଭିୟର ବି ଦେଖିବାକୁ ମିଳୁଥିଲା। ସ୍ନୋଫଲ୍ରେ ପୁରା ଭିଗିକି ମାଇନସ୍ ଟେମ୍ପରେଚରରେ ବାହାରେ ରହିବାକୁ ପଡ଼ୁଥିଲା। କେତେବେଳେ ନି ଡାଉନ୍ କରି ବସିବାକୁ ପଡ଼ୁଥିଲା, କେତେବେଳେ ତଳେ ବସିବାକୁ ପଡ଼ୁଥିଲା। ଆଉ ଏତେ କ୍ରାଉଡ଼ ଥିଲା ଯେ ବହୁତ କିଛି ଲୋକ ବହୁତ କିଛି ହରାଉଥିଲେ। ସମସ୍ତ କିଏ ତ ମ୍ୟାକ୍ସିମମ୍ ଲୋକ ତାଙ୍କ ବ୍ୟାଗ୍ ହରେଇଥିଲେ, କିଏ ମୋବାଇଲ, ପର୍ସ, ବହୁତ କିଛି ହରେଇ ସାରିଥିଲେ ସେଇ ଟାଇମ୍ରେ। ଅର୍ ସେଇ ଟାଇମ୍ରେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଆଉ ବର୍ଡ଼ର ପରେ ବେଶୀ କିଛି ଆମକୁ ଦେଖିବାକୁ ମିଳିନଥିଲା, କାହିଁକିନା ସେ ରୋମାନିଆର ଲୋକମାନେ ବହୁତ ହେଲ୍ପଫୁଲ୍ ଥିଲେ। ଆମକୁ ସେଲ୍ଟର, ଖାଇବା ପିଇବା ସବୁ କିଛି ବୁଝାବୁଝି କରୁଥିଲେ। ତ ବର୍ଡ଼ର ପୂର୍ବ, ବର୍ଡ଼ର ପାସ୍ କଲା ପରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ।
ତ ଖାର୍କିଭରେ ଓଡ଼ିଆ ପିଲା ପାଖାପାଖି 500 ସେଠାରେ ଫସି ରହିଛନ୍ତି।
ଶିବାନନ୍ଦ, ଗୋଟେ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି।
ଆପଣଙ୍କର କିଏ ସାଙ୍ଗସାଥି ଅଛନ୍ତି କି?
ମୁଁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ଶିବାନନ୍ଦ ଅଟକୁଛି।
କିଭଳି କଣ୍ଡିସନରେ ସେମାନେ ଅଛନ୍ତି?
ବ୍ରେକ୍ ପରେ ମୁଁ ଫେରିଲେ।
ଜଣେ ସାଙ୍ଗ ବି ମୋର ଅଛି, ଯିଏକି ଏବେ ଯେଉଁ ଡେଥ୍ ହେଲା କର୍ଣ୍ଣାଟକର ପିଲା, ସେ ତାର ପାରାଲାଲ ଗ୍ରୁପ୍ର, ମାନେ ତାର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା।
ଆଚ୍ଛା।
और ସେ ତାର ଡେଥ୍ ବି ନିଜ ଆଖିରେ ଦେଖିପାରିଛି। और ସେ ଏବେ ବହୁତ ସ୍କେୟାର, ଏମିତିକି ସେମାନେ ଜାଣିପାରୁନାହାନ୍ତି କି ସେମାନେ କ'ଣ କରିବେ। ଆଉ ଗଭର୍ଣ୍ଣମେଣ୍ଟ ବି ସେଠିକି ଆସିପାରୁନି ନା ତାଙ୍କୁ କିଛି ହେଲ୍ପ କରିପାରୁଛି। ଆଉ ସେମାନେ ଜାଣିନାହାନ୍ତି ଯେ କେବେ ତାଙ୍କର ବି ଡେଥ୍ ହେଇଯାଇପାରେ। ଆଉ ସେମାନେ ବହୁତ ଖରାପ ସିଚୁଏସନ୍ରେ ଅଛନ୍ତି, ଆଉ ତାଙ୍କୁ ଫାଷ୍ଟ ରେସ୍କ୍ୟୁ କରିବା ଦରକାର।